ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବ ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କ ସହିତ ମୋ ଭିଡ଼ିଓ ସେୟାର କରନ୍ତୁ। ଯେଉଁମାନେ ନୂଆ କରି ମୋ ଭିଡ଼ିଓ ଦେଖୁଛନ୍ତି, ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ଦବାଇ ଦିଅନ୍ତୁ। ଯେବେ ବି ମୋ ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଟାଇମ୍ ହେଇଗଲାଣି 9ଟା ଆଉ ମୁଁ ଡାଇରେକ୍ଟ ପଳେଇ ଆସିଛି କିଚେନ୍କୁ। କିଚେନ୍ ଅଲରେଡ଼ି ମୋର ଦେଖନ୍ତୁ ବସି ସାରିଛି ବ୍ରେକଫାଷ୍ଟ ପାଇଁ। ଆକ୍ଚୁଆଲି ଆଜି ମର୍ଣ୍ଣିଂରେ ସବୁ ଜଲ୍ଦି ଜଲ୍ଦି ଟିକେ ଉଠି ଯାଇଥିଲୁ, ତ ସେଥିପାଇଁ ପ୍ରୋଟିନ୍ ସେକ୍ ଆଜି ସମସ୍ତେ ନେଇଯାଇଛନ୍ତି। ତ ବ୍ରେକଫାଷ୍ଟ କାହାର କରିବାର ନଥିଲା। ମୁଁ ଡୁଗୁଙ୍କ ପାଇଁ ସିମେଇ ବନାଉଥିଲି, ତ ଅଧିକ କ୍ୱାଣ୍ଟିଟି ଟିକେ ବନେଇ ଦେଇଛି। ବୋଉ ହୁଅନ୍ତୁ, ବାବୁ ହୁଅନ୍ତୁ, ଯିଏ ହେଲେ ଖାଇନେବେ। ଆକ୍ଚୁଆଲି କହିବାକୁ ଭୁଲି ଯାଇଥିଲି, କାଲି ରାତିରେ ଆସି ସାନ ପୁଅ ପହଞ୍ଚି ଯାଇଛନ୍ତି ବ୍ରହ୍ମପୁରରୁ। ଆଉ ସରି, କାଲିର ମୋ ଦେହ ଟିକେ ଅସୁସ୍ଥ ଥିଲା, ମୁଁ ବ୍ଲଗ୍ ଆଣିପାରିନଥିଲି, ତ ସେଥିପାଇଁ ମୁଁ ଆଉ ଆପଣମାନଙ୍କୁ ଦେଖାଇ ପାରିଲିନି। ଆଜିର ବ୍ଲଗ୍ରେ ମୁଁ ତାଙ୍କୁ ଆଣିବି। କାଲି ରାତିରେ ଆସି ପହଞ୍ଚି ସାରିଛନ୍ତି। ଏବେ ସେ ଘରେ ନାହାନ୍ତି, ତାଙ୍କର କାମ ଅଛି, ନ୍ୟୁଟ୍ରିସନ୍ ସେଣ୍ଟର ଯାଇଛନ୍ତି। ସେ ଆସିଲେ ମୁଁ ନିଶ୍ଚୟ ଆପଣମାନଙ୍କୁ ମୋ ବ୍ଲଗ୍ରେ ଆଣିବି। ଆଉ ତାଙ୍କ ପାଇଁ ବି ସେଇ ସିମେଇ ବନେଇ ଦେଇଛି, ସେ ଯଦି ଖାଇବେ ଖାଇବେ, ନହେଲେ ନାହିଁ। ମୁଁ ବି ପ୍ରୋଟିନ୍ ସେକ୍ ନେଇଯାଇଛି। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ମୁଁ ଆଜିଠୁ ସେୟାର ଏବେଠୁ ଷ୍ଟାର୍ଟ କରୁଛି। ମୁଁ ଆଜି ଦିନ ସାରା ଯାହା କରିବି, ଆପଣମାନଙ୍କ ସହିତ ସେୟାର କରିବି। ଫାଇନାଲି ଏଠି ମୋର ସିମେଇ ରେଡ଼ି ହେଇଛି, ଆପଣମାନେ ଦେଖିପାରୁଥିବେ। ସିମେଇ ତ ରେଡ଼ି ହେଇଯାଇଛି। ଉପରୁ ଟିକେ ସାଇଡ଼୍ ଗୁଡ଼ା ୟେଲୋ ୟେଲୋ ଦେଖାଯାଉଛି। ଘିଅ ଦିଆହେଇଛି, ଗୁଜୁରାତି ଦିଆହେଇଛି ଆଉ ସିମେଇ ରେଡ଼ି। ଏଠି ଡୁଗୁଙ୍କ ପାଇଁ ଛତୁଆ ରେଡ଼ି। ତାଙ୍କୁ ଆଗେ ଛତୁଆ ଖୁଆଇବି, ସିମେଇ ଥଣ୍ଡା ହେଲେ ସେ ଖାଇବେ। ଚାଲନ୍ତୁ ଯିବା। ଫାଇନାଲି ମୁଁ ଏବେ କିଚେନ୍କୁ ପଳେଇ ଆସିଲିଣି ଆଉ କିଚେନ୍ରେ ଆସିଲା ପରେ ରୋଷେଇ କରିବାକୁ ଷ୍ଟାର୍ଟ କରିଦେଲିଣି। ଆଉ ବାବୁଙ୍କୁ ୱେଟ୍ କରିଥିଲି, ଛତୁ ମିଳିଲାନି, ବହୁତ କଷ୍ଟରେ ମିଳିଲା। ତ ସେଥିପାଇଁ ଏଠି ମୁଁ ଛତୁ ତରକାରୀ କରିବା ପାଇଁ ପ୍ରୋସେସିଂ ଆରମ୍ଭ କରିଦେଇଛି। ଆଉ ଚାଲନ୍ତୁ ଫଟାଫଟ, ଅଲରେଡ଼ି ମୋର ଭାତ ବି ହେଇସାରିଛି, ଭାତ ହେଇସାରିଛି। ଆଉ ଡାଲି, ଛତୁ କରିବା ଆଉ ସାଲାଡ଼ କରିବା। ଆଉ ଚାଲନ୍ତୁ, ମୁଁ କେମିତି କ'ଣ ବନାଉଛି ଆପଣମାନଙ୍କ ସହିତ ସେୟାର କରୁଛି। ମୋର ଏଇଠି ଅଦା ମସଲା କଷା ଚାଲିଛି। ଆଉ ଏଠି ଆପଣ ଦେଖିପାରୁଥିବେ, ଏଠି ମୋର ଛତୁ ଅଲରେଡ଼ି ଭଜା ହେଇଯାଇଛି। ଆଉ ଏଥିରେ ହଳଦୀ ଲୁଣ ଦେଇକି ଧୋଇ ଦେଇଥିଲି। ତାପରେ ହଳଦୀ ଲୁଣ ଦେଇକି ତେଲରେ ପୁରା ଭାଜି ଦେଇଛି। ଭାଜିବା ପରେ ଏଠି ମୋର ଅଦା ରସୁଣ ପେଷ୍ଟ, ଜିରା, ଧନିଆ ଆଉ ପିଆଜ ଆଉ ଗୋଟା ଲଙ୍କା, ଡାଲଚିନି, ଗୁଜୁରାତି ଏ ସବୁ ଯାକ ପକେଇକି ମୁଁ ବାଟି ଦେଇଥିଲି। ଆଉ ତେଲରେ ଚିନି, ତେଜପତ୍ର, ପିଆଜ ଦେଇ ଭାଜିଲା ପରେ ଏ ମସଲା ସବୁ ପକେଇକି ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କାଗୁଣ୍ଡ ଦେଇକି ୟାକୁ ଏବେ ଭଲ ଭାବରେ ମୁଁ କଷୁଛି। ଆଉ ଯେହେତୁ ଏତେ ପିଆଜ ପେଷ୍ଟ ଅଛି, ଟିକେ ଅଧିକ ଲାଗୁଛି, କଷି ହେଇଗଲା ପରେ ଠିକ୍ ହେଇଯିବ। ଏଇଠି ମୋର ଡାଲି ଅଲରେଡ଼ି ବସିଛି। ଆଉ ପଛରେ ଏଇଟା ଆଳୁ ଆସିଲା, ଆଳୁ ଏଇଟା ଭଜା ହେଇନି, ମୁଁ ଆଉ ଗୋଟେ କଢ଼େଇରେ ଆଳୁ ଭାଜିଦେବି। ଆଜି ଆକ୍ଚୁଆଲି ଯେଉଁ ଯେଉଁ ପ୍ଲାନିଂରେ ହେଇଥିଲା, ଯେହେତୁ ଗୁରୁବାର ଆମର ହାଟ ହେଇନଥିଲା, ସେଥିପାଇଁ କୌଣସି ପନିପରିବା ଆସିନଥିଲା। ଆଉ କାଲି କାବୁଲ ସୋଲା ତରକାରୀ ଆଉ ସୋୟାବିନ୍ ତରକାରୀ ହେଇଯାଇଥିଲା, ସେଥିପାଇଁ ଆଜି ଛତୁ, ଡାଲି ଆଉ ସାଲାଡ଼ ହିଁ ହେବ। ଚାଲନ୍ତୁ, ମୁଁ ୟାକୁ ବନଉଛି। ଆଉ ଇଏ ଟିକେ ଟାଇମ୍ ଲାଗିବ କଷିବା ପାଇଁ, ସେତେ ସମୟ ପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ। ଆଉ ଇଏ କଷି ହେଲା ପରେ କେମିତି କଲର୍ ଆସିବ, ମୁଁ ଆପଣମାନଙ୍କୁ ଦେଖାଉଛି। ମୋର ମସଲା କଷି ହେଇଗଲାଣି, ଆପଣମାନେ ଦେଖୁଥିବେ। ତ ମୁଁ ଦେଖିବାକୁ ଭୁଲିଗଲି, ମୁଁ ଆଳୁ ପକେଇକି ଅଲରେଡ଼ି ବି କଷି ସାରିଲିଣି ବହୁତ ସମୟ। ଏବେ ମୁଁ ଟମାଟୋ ଦେଇଦେବି। ଟମାଟୋ ଦେଇକି ଆକୁ ଆଉ ଟିକେ ଭଲ ଭାବରେ କଷିବା, ତାପରେ ପୁଣି ଛତୁ ପକେଇକି କଷିବା, ତାପରେ ଯାଇକି ପାଣି ଦେବା। ଚାଲନ୍ତୁ, ମୁଁ କେମିତି ବନଉଛି ଆପଣଙ୍କୁ ଟିକେ ଟିକେ ଦେଖାଉଛି, କାରଣ ଗୋଟେ ହାତରେ କ୍ୟାମେରା ଧରିକି ଦେଖ କରି ହେଉନି, ସେଥିପାଇଁ। ହେଲେ ଦେଖନ୍ତୁ, ମୋର ମସଲା ଭଲ ଭାବରେ କଷି ହେଇଗଲା। କଷି ହେଲା ପରେ ମୁଁ ଏବେ ଛତୁ ପକେଇଦେଲି। ଛତୁ ପକେଇଲା ପରେ ଏବେ ଆକୁ ସବୁ ମିଶେଇକି ଭଲ ଭାବରେ କଷିବା। କଷିଲା ପରେ ଇଏ ବି ସେମିତି ଠିକ୍ ଭଲ ଭାବରେ କଷିଲା ପରେ ସାଇଡ଼ରୁ ପୁଣି ତେଲ ଛାଡ଼ିବ। ମୁଁ ଏଇଥିପାଇଁ ଆପଣଙ୍କୁ ଦେଖେଇବାକୁ ଭୁଲିଗଲି, କାହିଁକିନା ଛତୁରେ ବି ମୁଁ ତେଲ ଦେଇ ଭାଜିଛି। ୟାକୁ ସବୁ ପକେଇ ସାରିଲା, କଷି ସାରିଲା ପରେ ବି ତେଲ ଛାଡ଼ିବ। ତେଲ ଛାଡ଼ିଲା ପରେ ଯାଇକି ମୁଁ ଆକୁ ପାଣି ଦେବି। ତ ଚାଲ, ଗୋଟେ ହାତରେ କରି ହେଉନି ବୋଲି ତ ଆଜି ସେଥିପାଇଁ ଟିକେ ଦେଖେଇ ପାରୁନି। ଟିକେ ଆଜି ବି ଟିକେ ଅଧିକ କ୍ୱାଣ୍ଟିଟିର ରୋଷେଇ ହେଉଛି। ଗରମ ବି ପ୍ରବଳ ହେଉଛି ଆଉ କ୍ୟାମେରା ଷ୍ଟାଣ୍ଡଟା କେଉଁଠି ଥୋଇ ଦେଇଛି ବି ପାଉନି, ସେଥିପାଇଁ। ଚାଲନ୍ତୁ, ମୁଁ ଦେଖୁଛି। ତ ଅଲରେଡ଼ି ମୋର ତରକାରୀ 80% ସରିଗଲାଣି, ଆଉ ଅଳ୍ପ ଅଛି। ତା ସହିତ ଡାଲି ବି ମୋର, ସରି, ଭୁଲିଗଲି, ଡାଲି ବି ମୋର ଅଲରେଡ଼ି ସିଝି ଯାଇଛି, ଛୁଙ୍କିବି। ଭୁଲିଗଲି, ଏଇଥିପାଇଁ ଫେରିକି ଆସିଲି, ମୁଁ ସ୍ଲିପର୍ ନେଇନି, ବାଡ଼ିକି ଯିବାକୁ ବାହାରିଛି। ସ୍ଲିପର୍ ନେଇକି ଯିବା। ସ୍ଲିପର୍ ପିନ୍ଧା ହେଇଗଲା। ଯିବା କ'ଣ ନା ବାଡ଼ିରୁ ଭେସୁଙ୍ଗା ପତ୍ର ଆଣିବା, ଯେଉଁଟାକି ଡାଲିରେ ଛୁଙ୍କିବା। ସବୁବେଳେ ତେଜପତ୍ର ଦେଇକି ଛୁଙ୍କିକି ଭଲ ଲାଗେନି, ଟିକେ ଟିକେ ଟେଷ୍ଟ ଚେଞ୍ଜ କରିବାକୁ ହେଲେ ଭେସୁଙ୍ଗା ପତ୍ର କେତେବେଳେ, ଧନିଆ ପତ୍ର କେତେବେଳେ, ଏସବୁ ଦେଇକି ଛୁଙ୍କିଲେ ଭଲ ଲାଗେ। ତ ଯିବା। ଆମ ବାଡ଼ିରେ ଏଇନା କିଛି ନାହିଁ, ସବୁ ସରିଗଲାଣି। ହେ ଦେଖନ୍ତୁ ଭେସୁଙ୍ଗା ପତ୍ର ଗଛ। ଆମ୍ବ ତ ପ୍ରବଳ ହେଇଥିଲା, କିନ୍ତୁ ଖାଇ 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 ଏତେ ଅରୁଚି ଲାଗିଲା, ମାନେ ବିଶ୍ୱାସ କରିବେନି। କିନ୍ତୁ ଆପଣମାନଙ୍କୁ ଦେଖିବାକୁ ଭୁଲିଗଲି। ଆଉ ଆମର ଏତିକି ନାହିଁ, ଭେସୁଙ୍ଗା ପତ୍ର ଗଛ ବହୁତ ହେଇଛି। ଦେଖନ୍ତୁ, ଏସବୁ କଣରେ କ'ଣ ସବୁ ମେଞ୍ଚା ମେଞ୍ଚା ଭେସୁଙ୍ଗା ପତ୍ର ଗଛ ହେଲାଣି। କିନ୍ତୁ ଆମକୁ ବଡ଼ ଗଛରୁ ନେଲେ ହିଁ ଛୁଙ୍କିଲେ ଟେଷ୍ଟ ଲାଗିବ। ସେଥିପାଇଁ ମୁଁ ବାଡ଼ି ଚଢ଼ିଲି। ହେଇଗଲା, ଏତିକି ଆମ ପାଇଁ କାଫି। ଏବେ ଆମ ବାଡ଼ି ସବୁ ଚଞ୍ଚା ଚଞ୍ଚି ହେଇଛି, ଘାସ ଫାସ ସଫା ହେଇଛି, କାହିଁକିନା ପହରଦିନ ନା ଅପରଦିନ ସାପ ଗୋଟେ ବାହାରିଲା, ତ ସେଥିପାଇଁ।
ଏବେ ଆଉ କୌଣସି ଫଳ ଫଳ କିଛି ଲାଗିନି, ଖାଲି ସେ ବାଇଗଣ ଗଛ ଦୁଇ ତିନିଟା ଅଛି। ଏପଟେ ଓଲୁଅ ଗଛ ତଳା ପଡ଼ିଛି, ଏଇଟା ଭାଇ କେଉଁଠି ନେଇକି ପୋତିବେ ବୋଧେ, ତ ସେଥିପାଇଁ। ଏଠି କଲରା ଗଛ ଲଗା ହେଇଛି, ଟିକେ ବଢ଼ିଗଲା ପରେ ତାକୁ ନେଇ କେଉଁଠି ପୋତିବେ। ଚାଲନ୍ତୁ, ଆକ୍ଚୁଆଲି ସବୁ ଫଳ ଲଗା ହୁଏ, ବାଇଗଣ, ଭେଣ୍ଡି ଫେଣ୍ଡି ସବୁ ଲଗା ହୁଏ, କିନ୍ତୁ ମାଙ୍କଡ଼ ଖାଇ ଦେଉଛନ୍ତି, ନଷ୍ଟ କରିଦେଉଛନ୍ତି ବୋଲି ସେଥିପାଇଁ କରାଯାଉନି। ମୁଁ ତ ପଳେଇ ଆସିଲିଣି। ଘରେ ଯେଉଁ ଶାନ୍ତି, ବାହାରେ ବିଲକୁଲ ନାହିଁ। ଘରେ ଥଣ୍ଡା ଲାଗୁଛି, କିନ୍ତୁ ବେଶୀ ସମୟ ରହିଲେ ଝାଳ ବୋହୁଛି। ବାହାରେ ଥଣ୍ଡା ହାୱା ଲାଗୁଛି, କିନ୍ତୁ ବେଶୀ ସମୟ ରହିଲେ ଖରା କାଟୁଛି। ଭେସୁଙ୍ଗା ପତ୍ର ପଳେଇ ଆସିଲା। ଡାଲି ମୋର ଦେଖନ୍ତୁ ଅଲରେଡ଼ି ସିଝି ଯାଇଛି, ତରକାରୀ ମୋର ବସିଛି। ଚାଲନ୍ତୁ, ଫଟାଫଟ ଛୁଙ୍କି ଦେଇକି ଟିକେ ଫ୍ୟାନ୍ରେ ଯାଇ ବସିବା। ଅଲରେଡ଼ି ଦେଖନ୍ତୁ, ମୋର ତରକାରୀରେ କଲର୍ ଛାଡ଼ିଲାଣି, ମାନେ ତେଲ ଛାଡ଼ିଲାଣି। ଏଇଟା ସବୁ ତେଲ। ଆକ୍ଚୁଆଲି ତ ମୁଁ ପାଣି ଦେଇନି, କଷିଛି ତ ସିମ୍ କରି ବସେଇ ଦେଇଛି, ତ ସେଥିପାଇଁ ମସଲାରୁ କଲର୍ ଛାଡ଼ୁଛି, ତେଲ ଛାଡ଼ୁଛି। ଆକୁ ଭଲିକି ଆଉ ଟିକେ କଷି ଦେଇ ପାଣି ଦେଇଦେବା। ଏଠି ଯେଉଁ ଡାଲି ଅଛି, ଡାଲି ପାଇଁ ମୁଁ ପିଆଜ କାଟି ଦେଇଛି ଗୋଟେ, ଆଉ ଇଏ ଭେସୁଙ୍ଗା ପତ୍ର ଆଣିଛି, ଆକୁ ସବୁ ଧୋଇବି, ଧୋଇକି ଛୁଙ୍କିବି। ଚାଲନ୍ତୁ। ଫାଇନାଲି ମୁଁ ଷ୍ଟାଣ୍ଡଟା ପାଇଗଲି, ପାଇଲି ବୋଲି ଆଣିକି ବସେଇଲି, ମାନେ ରଖିଲି। ଆଉ ଏଠି ମୋର ପ୍ରେସର କୁକର୍ ବି ଗରମ ହେଇଗଲାଣି। ଏବେ ଆ ଦେହରେ ଆମେ ତେଲ ଦେଇଦେବା। ଫାଇନାଲି ମୁଁ ଷ୍ଟାଣ୍ଡ ପାଇଗଲି, ତ ସେଥିପାଇଁ ଆଣିକି କ୍ୟାମେରାଟାକୁ ସେଟ୍ କରିଦେଲି। ଏବେ ପ୍ରେସର କୁକର୍ ମୋର ଗରମ ହେଇଗଲାଣି ଡାଲି ଛୁଙ୍କିବା ପାଇଁ, ତ ମୁଁ ତେଲ ଦେଇଦେଲି। ସେ ଗରମ ହେଲା ଭିତରେ ଏପଟେ ଯେଉଁ ଛତୁ ଆଳୁ ମୁଁ କଷୁଛି, ହେଇଗଲାଣି। ଇଏ ମୋର ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ସେଠି ମୋର ଅଲରେଡ଼ି ଡବାରେ ସବୁ ଜିନିଷ ଫୁଲ୍ ହେଇ ଆସିଲାଣି। ଏବେ ଦେଇଦେବା ମେଥି ପତ୍ର। ଆପଣ ଅଳ୍ପ ନେଇକି ଏମିତି କ୍ରେସ୍ କରିକି ପକେଇଲେ ବି ଚଳିବ, କିନ୍ତୁ ମୁଁ ଗୋଟା ପକେଇ ଦେଉଛି, କାହିଁକିନା ଏଇଟା ଅରିଜିନାଲ୍ ପୁରା କି ନାହିଁ କିଏ ଜାଣିଛି, ତ ସେଥିପାଇଁ ତ ମୁଁ ଟିକେ ମେଥି ପତ୍ର ଦେଲି, କାହିଁକିନା ନାହିଁ ଯେହେତୁ ମୋ ପାଖରେ ଧନିଆ ପତ୍ର। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି, ମୁଁ ଯେଉଁ ଆଳୁ ଭାଜିବି ବୋଲି କହିଥିଲି, ମୁଁ ଆଳୁ ଭାଜିଲିନି, କାହିଁକିନା କମ୍ କମ୍ ଟାଇମ୍ରେ କେମିତି ହେବ, ତ ସେଥିପାଇଁ ସେମିତି କଞ୍ଚା ଆଳୁକୁ ମୁଁ ଡାଇରେକ୍ଟ କଷିଦେଲି। ସେଥିପାଇଁ ଏତେ ସମୟ ହେଲାଣି ମୁଁ ଛତୁକୁ କଷୁଛି। ଦୁଇଟା ଲଙ୍କା ନେଇଯିବା, ବହୁତ ବଡ଼ ବଡ଼ ଲଙ୍କା। ତେଲ ମୋର ଅଲରେଡ଼ି ତାତିଲାଣି, ଆପଣ ଦେଖୁଥିବେ ତେଲର ବାମ୍ଫ ଉପରକୁ ଆସିଲାଣି। ଏବେ ଆ ଦେହରେ ଜିରା ଦେଇଦେବା। ତାପରେ ଶୁଖା ଲଙ୍କା ଦେଇଦେବା। ତାପରେ ଭେସୁଙ୍ଗା ପତ୍ର ଛଡ଼େଇକି ଧୋଇ ଦେଇଥିଲି। ତାପରେ ଟିକେ ହେଙ୍ଗୁ ଦେଇଦେବା। ତାପରେ କାଟିକି ରଖିଥିବା ପିଆଜ ଦେଇଦେବା। ହେଙ୍ଗୁ ଆମେ ଡାଲମା ଦେଲେ ଭଲ ଲାଗେ, ଖାଲି ଯଦି ଡାଲି ତଡ଼କା ବି କରୁଛନ୍ତି ଦେଲେ ବି ଚଳିବ, ତାର ଟିକେ ଅଲଗା ଟେଷ୍ଟ ଆସିବ।
ରଖିଲି, ସେଥିପାଇଁ ଟିକେ ଅଧିକ ସମୟ କଷୁଛି। ତା ସହିତ ଛତୁ ପକେଇ ବି କଷୁଛି, ତ ସେଥିପାଇଁ ଯେଉଁ ଏତେ ସମୟ ହେଲାଣି କଷୁଛି। ତରକାରୀ କମ୍ପ୍ଲିଟ୍। ଏବେ ପାଣି ଦେଇଦେବା। ବେଶୀ ଦେବାନି, ଯେହେତୁ ଆମେ କଷାଳିଆ କରିବା। ଖାଲି ଟିକେ ଆଳୁ ସିଝିବା ପାଇଁ ଦେଇଦେବା। ଆଉ ପୁରା କଷା କରିବା, ଟିକେ ମଖା ମଖା ବି କରିବା। ଏପଟେ ପିଆଜ ବି ହେଇଗଲାଣି। ଡାଲି ଫୁଟିବ। ଡାଲି ଫୁଟିବା ସହିତ ସହିତ ଗୋଟେ ତରକାରୀ ଲୁଣ ଦେଇଦେଲି, କାହିଁକିନା ମୋର ଆପଣମାନେ ଜାଣିଛନ୍ତି ସବୁବେଳେ ଅଲଣା, ଯେତେ ଲୁଣ ଦେଲେ ବି। ତ ଇଏ ମୋର ହେଇଗଲାଣି। ଡାଲିଟା ଟିକେ ଫୁଟିବାକୁ ଛାଡ଼ିଦେବା। ଡାଲି ମୁଁ ହରଡ଼ ଡାଲି ଚିନି ବି ଦେଇଛି। କିଛି ଲୋକ ଖଟା ମିଠା ଦେଇ ଖାଇବାକୁ ଭଲ ପାଆନ୍ତି, ମୋତେ ଖାଲି ମିଠା ଦେବା ଭଲ ଲାଗେ। ଅଲରେଡ଼ି ଯେହେତୁ ମୋର ରୋଷେଇ ସରିଗଲାଣି, ତ ଏ ଜାଗା ପୋଛି ପାଛି କ୍ଲିନ୍ କରିଦେବା। କାହିଁକିନା ମୁଁ ପ୍ରାୟ ଟାଇମ୍ ଚାମଚ ଫାମଚ ସବୁ ତଳେ ଥୋଇଦିଏ, ମୋର ଏଇଟା ଅଭ୍ୟାସ ଅଛି। ତ ସେଥିପାଇଁ ଏଇ ଜାଗାଟାକୁ ସବୁବେଳେ କ୍ଲିନ୍ ରଖିବାକୁ ପଡ଼େ। ପ୍ରାୟ ଲୋକ ଏଇ ଜାଗାରେ ହିଁ ଅଟା ଚକୁଳି ଦିଅନ୍ତି ଆଉ ଡାଇରେକ୍ଟ ଏଇଠି ବେଲିକି ହିଁ ଏଇଠି ସେକନ୍ତି। ଯେହେତୁ ମୋର ବେଲନା ବାଡ଼ି ଅଛି, ସେକିନି। ଆଉ ସ୍ୱତନ୍ତ୍ର ଆ ଉପରେ ଯଦି ଆପଣ ବେଲୁଛନ୍ତି, ଇଏ ବି ସେ ମାର୍ବଲରେ ହିଁ ଆମର ଅଟା ବେଲା ହୁଏ। ଯଦି ଆପଣ ମାର୍ବଲରେ ବେଲୁଛନ୍ତି, ସ୍ୱତନ୍ତ୍ର ଆ ପାଇଁ ସ୍ୱତନ୍ତ୍ର ଗୋଟେ ବେଲା ବାଡ଼ି ଦରକାର, ଯେଉଁଟାକି ଲମ୍ବା ହେଇଥିବ ଆଉ ଯେଉଁ ଜାଗାଟା ମାନେ ସରି, ଯେଉଁ ଜାଗାରେ ଆପଣ ବେଲିବେ ସେଇଟା ମୋଟା ଟିକେ ରହିବ ଆଉ ଏଇ ବାଡ଼ିଟା ସରୁ ରହିବ, ତେବେ ଯାଇକି କରିହେବ। ତ ସେଇଟା ମୁଁ ନିଜେ ହିଁ ବନେଇକି ଆଣିବାକୁ ହିଁ ପଡ଼ିବ। ଏଟାକୁ ସିମ୍ କରି ବସେଇଦେବା। ଇଏ ଆମର ଫୁଟିଗଲା। ମୁଁ ଆପଣଙ୍କୁ ଡାଲିଟା କଲର୍ ଦେଖାଉଛି କେମିତି ହେଇଛି। ଦେଖନ୍ତୁ, ଡାଲିଟା କେତେ ସୁନ୍ଦର ଦେଖାଯାଉଛି, ୟାମି ଦେଖାଯାଉନି? ଲଙ୍କା, ଫୁଟଣ, ଭେସୁଙ୍ଗା ପତ୍ର ସବୁ ଭାସୁଛି। ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି। ସୁନ୍ଦର ଯେତିକି ଦେଖାଯାଉଛି, ଟେଷ୍ଟ ବି ସେତିକି ସୁନ୍ଦର ଲାଗେ। କାହିଁକି ନା ଘରେ ବାବୁ ଆଉ ବୋଉରେ ସବୁ କୁହନ୍ତି ମୁଁ ଭଲ ଡାଲମା ଛୁଙ୍କେ। ଆଉ ଏଠି ମୋର ତରକାରୀ ଅଲରେଡ଼ି ଫୁଟୁଛି। ଚାଲନ୍ତୁ ଯିବା। ଏବେ ମୋର ରୋଷେଇ ଘର କାମ ସରିଗଲା। ବର୍ତ୍ତମାନ ଯିବା ଲୁଗା ଶୁଖେଇବା। ଲୁଗା ବାଲ୍ଟି ଅଛି ଗୋଟେ ଗୋଟେ। ମୋର ଅଲରେଡ଼ି ଲୁଗା ବାଲ୍ଟି ଥିଲା, ମାନେ ଇଭିନିଂର, କାଲି ସନ୍ଧ୍ୟାବେଳର ଆଉ ସକାଳର, ଏଇ ଦୁଇଟା ଲୁଗା ମୁଁ ଶୁଖାଏ। କିନ୍ତୁ ବୋଉ ଯେହେତୁ ଆଗେ ଶୁଖେଇଥିଲେ, ଜାଗା ନଥିଲା, ତ ସେଥିପାଇଁ ମୁଁ ଶୁଖେଇ ନଥିଲି, ସେଥିପାଇଁ ରହିଯାଇଥିଲି। ଏବେ ମୁଁ ଶୁଖେଇବା ପାଇଁ ବାହାରି ଆସିଲି।
ଫାଇନାଲି ଲୁଗା ଶୁଖା ସରିଗଲା। ଆକ୍ଚୁଆଲି ୱାସିଂ ମେସିନ୍ରେ ଶୁଖେଇ ଦେଇକି ତାପରେ ଆଣି ପକେଇ ଦିଏ, କିନ୍ତୁ ବୋଉ ୱାସିଂ ମେସିନ୍ରେ ପକେଇଥିଲେ, ସେତେବେଳେ ଭୋଲ୍ଟେଜ୍ ବି ହେଉନଥିଲା। ତାର ମୁଁ ଦୁଇଟା ତିନିଟା ଲୁଗା ମୁଁ ଆଉ ୱାସିଂ ମେସିନ୍ରେ ନ ପକେଇ ଡାଇରେକ୍ଟ ହାତରେ ନେଇଗଲି, ଚିପୁଡ଼ିକି ପକେଇଦେଲି। କାହିଁକିନା ଯେତେବେଳେ ୱାସିଂ ମେସିନ୍ ନଥିଲା, ସେତେବେଳେ ବି ଆମେ ସମସ୍ତେ ଏମିତି ହିଁ ଶୁଖାନ୍ତି। ତ ସେଥିପାଇଁ ଘରେ ଏପଟ ସବୁ ଲାଇଟ୍ ଫାଇଟ୍ ବନ୍ଦ ଅଛି। ଯେଉଁଠି ଯେଉଁଠି ରୋଷେଇ ହେଉଛି ସେଇଠି, ଆଉ ଯେଉଁଠି ବସୁଛନ୍ତି ସେଇଠି ଖାଲି ଲାଇଟ୍ ଅନ୍ କରାହେଉଛି। ତରକାରୀଟା ଛାଡ଼ିକି ଯାଉଛନ୍ତି, ଦେଖିବା ହେଲା କି ନାହିଁ। ବେଳେବେଳେ ତରକାରୀଟା ଯେତେବେଳେ କଷାଳି ଆପଣ କରୁଥିବେ, ଗୋଳ ମରି ଆସୁଥିବ, ଆପଣ ଦେଖିବେ ସେତେବେଳେ ଫୁଟିବ। ଆଉ ଟିକେ ନାକୁ ହେବ। ଆପଣ ଛତୁ ତରକାରୀଟା କରିବେ, ଯଦି ଭଲ ଟେଷ୍ଟ ନ ଲାଗିବ, ଲାଭ କ'ଣ କହିଲେ? ତ ସେଥିପାଇଁ ଆପଣମାନେ କିଛିଟା ଜିନିଷ ଦେଖେଇନି, ଏବେ ଦେଖିବି, ଚାଲନ୍ତୁ। ଦେଖୁଛି ଗୋଟେ ମିନିଟ୍। ଯେହେତୁ ପୁଅ ବ୍ରହ୍ମପୁରରୁ ଆସିଲେ, ସିଏ ବାହାରକୁ କୁଆଡ଼େ ଗଲେ ବେଶୀ କିଛି ଆଣନ୍ତିନି। ସିଏ ନ୍ୟାଚୁରାଲ୍ ବି ପଜିଟିଭ୍ ମାଇଣ୍ଡ ତାଙ୍କର। ଆମେ ଯେମିତି ସମସ୍ତେ କୁହନ୍ତି, ଆମେ ଗୋଟେ କୁଆଡ଼େ ଗଲେ କିଛି କ'ଣ ଆଣିବା କି କାହା ପାଇଁ ଘର ଜିନିଷ ଏମିତି ନେବା, ତାଙ୍କର ସେମିତି ନୁହେଁ। ସେ ଯେଉଁ କାମ ଯାଇଥିବେ ସେଇ କାମ ଛଡ଼ା କୌଣସି ଦିନ। କିନ୍ତୁ ଏଥର ନେଇକି ଆସିଛନ୍ତି, କାହିଁକିନା କାହାକୁ ବୋଧେ ଦେବେ, ଆଉ ସମସ୍ତେ କହୁଛନ୍ତି ବ୍ରହ୍ମପୁରରେ ରହୁଛ, କ'ଣ ଆଣୁନ? ସେଥିପାଇଁ ପୁଅ ଆଣିଛନ୍ତି। କ'ଣ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା କୌଣସି ପ୍ରମୋଟ୍ କରିବା ଜିନିଷ ନୁହେଁ। ଏଇ ଯେଉଁ ସର୍ଫଟା ପୁଅ କହୁଛନ୍ତି ଭଲ ସଫା ହେଉଛି, ସେଠି ସିଏ ସଫା କରିଥିଲେ ଆଉ ତାଙ୍କର ସେଇଠି ଭଲ ସଫା ହେଉଛି ବୋଲି ତ ସିଏ ଘରକୁ 2 ପ୍ୟାକେଟ୍ ଆଣିଛନ୍ତି। ତା ସହିତ କେତେ ସାରା ଆଚାର ପାମ୍ପଡ଼ ପୁରା ଭର୍ତ୍ତି। ଗୋଟେ ଗୋଟେ ଲାଇନ୍ରେ ରୁମ୍ ଖୋଲୁଛି। ଅଲରେଡ଼ି ଗୋଟେ ହାତରେ ଖୋଲି ହେଲାନି, ତ ସେଥିପାଇଁ ଭାଇରେ ଏଠି ସବୁ ପିମ୍ପୁଡ଼ି ହେଇଗଲାଣି। କାଲି ରାତିରେ ଆଣୁ ଆଣୁ ପିମ୍ପୁଡ଼ି ହେଲା। ଇଏ ଗୋଟେ ପାମ୍ପଡ଼, ବହୁତ ଟେଷ୍ଟ ଖାଇବାକୁ। ଏଇଟା ରାଗ ରାଶି ପାମ୍ପଡ଼। ଭାତ ମାନର ଖାଇବା ମାନେ ବହୁତ ଟେଷ୍ଟ ଲାଗେ, ସତ କଥା। ଧରୁନି, ଜାଗା ହେଉନି କାହିଁକି? ହଁ, ସିଏ ଗୋଟେ, ଇଏ ବି ସେ ରାଶିର, ସେଟା ରାଗ, ଏଇଟା ବିନା ରାଗ ବାଲା। ସେଇଭଳିଆ 3 ପ୍ୟାକେଟ୍ ଆଣିଛନ୍ତି। ଆମର ଆକ୍ଚୁଆଲି ଦିଆ ହେବ, କାହିଁକିନା ସମସ୍ତେ କହୁଛନ୍ତି ବ୍ରହ୍ମପୁରରେ ରହୁଛ, ଯାଉଛ, କ'ଣ କାହିଁ କିଛି ଆଣୁନ? ତ ସେଥିପାଇଁ ବ୍ରହ୍ମପୁର ପାମ୍ପଡ଼ 4 ପ୍ୟାକେଟ୍ ସେଥିରୁ, ଆଉ ଏଥିରୁ ବୋଧେ ସେମିତି 3-4 ପ୍ୟାକେଟ୍ ଆଣିଛନ୍ତି। ତା ସହିତ ଏଇଟା ଗୋଟେ ପାମ୍ପଡ଼। ୟାକୁ ଆପଣ ତେଲରେ ଛାଙ୍କି ସାରିଲା ପରେ ବି ଏଥିରେ ବି ସେମିତି ରାଶି ରାଗ ଫାଗ ପଡ଼ିଛି ବୋଧେ। ମୁଁ ଏ ପାମ୍ପଡ଼ଟା ଖାଇନି। ଏଇଟା ମାନେ ଇଭିନିଂରେ ସ୍ନାକ୍ସ ଆଇଟମ୍ରେ ନେଲେ କାଳେ ଭଲ ଟେଷ୍ଟ ଲାଗେ। ଏଟା ଗୋଟେ ଆଣିଛନ୍ତି। ତା ସହିତ ଗୋଟେ ମୋର ସବୁଠୁ ଫେଭରେଟ୍ ଆଚାର ଗୋଟେ ଆଣିଛନ୍ତି, ଯେଉଁଟାକି ତାର କଷ୍ଟ ବି ଟିକେ ଅଧିକ ଥାଏ। ଜେଲି ଫ୍ରୁଟ୍, ଏଥିରେ ଜେଲି କାଜୁ ଓନ୍ଲି ଖାଲି, ବହୁତ ଟେଷ୍ଟ ଲାଗେ। ତ ଏଟା ଗୋଟେ, ଆଉ ଏଟା ଗୋଟେ, ଏଇଟା ରସୁଣ ନା କ'ଣ? ହଁ, ଏଇଟା ରସୁଣ କଞ୍ଚା ଲଙ୍କା। ଆଉ ଗୋଟେ କାଲି ରାତିରେ ଖୋଲା ହେଇଛି, ଖାଲି କଞ୍ଚା ଲଙ୍କା। ଏତିକି ଜିନିଷ ଆସିଛି। ତା ସହିତ ଭୁଲି ଯାଇଥିଲି, ଏଇ ଯେଉଁ ଗଞ୍ଜି ଖରାରେ, ଖରା ଦିନରେ ଘରେ ପିନ୍ଧିବା ପାଇଁ ଏଇ ପତଳା ପତଳା ଗଞ୍ଜି ଏଇଭଳି 3 4ଟା ଆଣିଛନ୍ତି। ଏଇ ଦୁଇଟା ମୁଁ ଏଇଠି ଥୁଆ ହେଇଥିଲା ବୋଲି ଦେଖେଇଦେଲି, ଆଉ ଦୁଇଟା କ'ଣ ଛୋଟ ହେଉଛି।
ଫାଇନାଲି ଭାତ ମୁଁ ବାଢ଼ିବା ବସିଲିଣି। ଏଠି ଭାତ, ଏଠି ଡାଲ ଫ୍ରାଏ, ଏଠି ହେଲେ ଛତୁ ତରକାରୀ, ସାଲାଡ଼, ପାମ୍ପଡ଼ ଆଉ ଆଚାରଟା ଡାଇନିଂ ପାଖରେ ଅଛି। ଚାଲ।
ଭାତ, ଡାଲି, ଟିକେ ନା ତରକାରୀ, ଗୋଟେ ପାମ୍ପଡ଼। ଚାଲନ୍ତୁ ତାଙ୍କୁ ବି ଖୁଆଇଦେବା।
ଫାଇନାଲି ମୁଁ ଏବେ ପାମ୍ପଡ଼ ଛାଙ୍କି ଦେଲିଣି। ଏଇଟା ଗୋଟେ ଆମେ ସବୁ ପ୍ରକାର ପାମ୍ପଡ଼ ଚାଖି ସାରିଥିଲୁ, ଖାଇସାରିଥିଲୁ। ଏଇ ପାମ୍ପଡ଼ଟା ଆମର ଏଥର ନୂଆ ଆସିଛି, ତ ସେଥିପାଇଁ ମୁଁ ଏଇ ପାମ୍ପଡ଼ଟା ଛାଙ୍କିଲି। ତ ଏଇ ପାମ୍ପଡ଼ ଚାଲନ୍ତୁ ଛାଙ୍କି ଦେବା ଆଉ ଛାଙ୍କି ଦେଇକି ସମସ୍ତଙ୍କୁ ଖାଇବାକୁ ଦେବା। ଛୋଟ ଛୋଟ ହେଇଛି, ଭଲ। ଆଉ ଏଇଟା ନା ବହୁତ ଜଲ୍ଦି ମାନେ ନରମ ହେଉନି, ସେଇଟା ହେଲା ଭଲ ପ୍ଲସ୍ ପଏଣ୍ଟ। ଆମର ଯେକୌଣସି ପାମ୍ପଡ଼ ହଉ, ଛାଙ୍କିବାର କିଛି ସମୟ ପରେ ନରମ ହେଇଯାଏ, କିନ୍ତୁ ଏଇ ପାମ୍ପଡ଼ଟା ମୁଁ ମାର୍କ କଲି, ଛାଙ୍କିଲା ପରେ ବି ନରମ ହେଉନି। ଆମେ ବି ପ୍ରାୟ ତେଲ ଛାଙ୍କିବା ପାମ୍ପଡ଼ ଖାଇବା ବନ୍ଦ କରିଦେଇଛୁ। ଯେହେତୁ ଏଇଟା ତେଲରେ ଛାଙ୍କିବା ହେବ, ସେଥିପାଇଁ ମୁଁ ଛାଙ୍କି ଦେଉଛି। ମାନେ ଆମର ସବୁ ସେକା ପାମ୍ପଡ଼ ହିଁ ଆସିଛି। ସେକା ପାମ୍ପଡ଼ ମୁଁ ଯେତେବେଳେ କରିବି ଆପଣମାନଙ୍କୁ ଦେଖେଇବି। କେଉଁମାନଙ୍କୁ ବ୍ରହ୍ମପୁର ଆଚାର ଆଉ ପାମ୍ପଡ଼ ଭଲ ଲାଗେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଖାଲି ଫେମସ୍ ବୋଲି ନୁହେଁ, ସତରେ ବହୁତ ଟେଷ୍ଟ ବି ଲାଗେ। ରାଶି ପାମ୍ପଡ଼ ହେରିକା ଅଛି, ଖାଲି ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ପାମ୍ପଡ଼ ଲଗେଇ ବି ଆପଣମାନେ ଆରାମସେ ଖାଇପାରିବେ। କାହିଁକିନା ମୁଁ ଖାଇଛି, ମୋତେ ଟେଷ୍ଟ ଲାଗି, ତ ସେଥିପାଇଁ। ଅଲରେଡ଼ି ଆମର ପାମ୍ପଡ଼ ଛାଙ୍କିବା ହେଇଗଲା, ଆପଣମାନେ ଦେଖିବେ। ଚାଲନ୍ତୁ ସମସ୍ତଙ୍କୁ ଦେଇଦେବା।
ଅଲରେଡ଼ି ଏଇଠି ମୁଁ ପାମ୍ପଡ଼ ଛାଙ୍କି ନେଇ ଆସିଲିଣି, କାହିଁକିନା ଏଇଠି ସାନ ପୁଅ ଆଉ ବୋଉ ବସିଛନ୍ତି। ସାନ ପୁଅଙ୍କ ପାମ୍ପଡ଼ ପୁଅ ଖାଇଦେଲେ ବୋଲି ମୁଁ ଆଉଥରେ ଛାଙ୍କିକି ଆଣିଲି। ସେଥିପାଇଁ ତାଙ୍କୁ ଦେଇଦେବା ପରେ ମୁଁ ଘର ଭିତରକୁ ପଳେଇ ଆସିଲି। ଡୁଗୁଙ୍କୁ ଖୋଇଦେବି। ଡୁଗୁ ବି ଖାଇନାହାନ୍ତି। ସିଏ କିନ୍ତୁ ପାମ୍ପଡ଼ ବହୁତ ଭଲ ପାଆନ୍ତି, ସେଥିପାଇଁ ସେ ପାମ୍ପଡ଼ ଧରିକି ବସିଛନ୍ତି। ମୋତେ ଲାଗୁନି ସେ ଆଜି ଭାତ ଠିକ୍ସେ ଖାଇବେ ବୋଲି। ଦେଖେ, I Hope try କରିବା। ସେ ଯଦି ଖାଇ ନିଅନ୍ତି ବେଟର୍, ଭଲ କଥା, ନହେଲେ ମୋ ମନ ଦୁଃଖ, କାହିଁକିନା ପୁଣି ତାଙ୍କୁ ମୋତେ କିଛି ଅଲଗା ଖୋଇବାକୁ ପଡ଼ିବ। ଦେଖନ୍ତୁ, ଅଲରେଡ଼ି ସେ ପୁଅଙ୍କ ପାମ୍ପଡ଼ ଦୁଇଟା ଖାଇଥିଲେ। ତାପରେ ମୁଁ ତାଙ୍କ ପାଇଁ ଛାଙ୍କିକି ଆଣିଥିଲି ଦୁଇଟା। ଦୁଇଟାରୁ ଗୋଟେ ଖାଇକି ଆଉ ଗୋଟେ ଧରିଛନ୍ତି। କ'ଣ କହିବି, ସେ ପାମ୍ପଡ଼ ବରା ଜାତୀୟ ଜିନିଷ ବହୁତ ଭଲ ପାଆନ୍ତି ଆଉ ସେ ଭାତ ବି ଖାଉନାହାନ୍ତି। କ'ଣ କରିବି, ଦେଖିବା, ତାଙ୍କୁ ଚେଷ୍ଟା କରିବି, ଟ୍ରାଏ କରିବି ତାଙ୍କୁ ଖୋଇବାକୁ, ବୁଝେଇବା ପାଇଁ। ତ ଯଦି ସେ ଖାଇ ନିଅନ୍ତି ତାହେଲେ ବହୁତ ଭଲ ହେବ। ଦେଖନ୍ତୁ, ଖାଇବା ନାଁରେ ପାଣି ପିଇ ପକାଉଛନ୍ତି, ସବୁ କରୁଛନ୍ତି, କିନ୍ତୁ ଖାଇବା ନାଁ ହିଁ ଧରୁନାହାନ୍ତି। ଆକ୍ଚୁଆଲି ଡାଲି ଫାଲି ହେଲେ ସେ ଟିକେ ଖାଇବାକୁ ଭଲ ପାଉନାହାନ୍ତି, ତ ସେଥିପାଇଁ। ଆଉ ମୋତେ ଲାଗୁଛି ତରକାରୀ ଟିକେ ଚଖେଇବି, ଯେ ତରକାରୀ ଖାଆନ୍ତି, ତରକାରୀ ଖୋଇଦେବା। ଚାଲନ୍ତୁ, ଫଟାଫଟ ତାଙ୍କୁ ଖୋଇଦେବା।
ଗୁଡ୍ ଇଭିନିଂ ଅଲ୍। ଏବେର ଟାଇମ୍ ହେଇଗଲାଣି 8:30। ଆଉ ଆପଣମାନେ ଦେଖିପାରୁଥିବେ, ଆମେ ଡିନର୍ ବନେଇବା ପୁରା ବ୍ୟସ୍ତ, କାହିଁକିନା ରାମ ସାର୍ ଆସିଛନ୍ତି, ଯିଏକି କାଲି ଆସିଥିଲେ। ତାଙ୍କୁ ମୁଁ ବ୍ଲଗ୍ରେ ଆଉ ଦେଖାଇ ପାରିନଥିଲି। ତାଙ୍କ ଘର ବ୍ରହ୍ମପୁର, ଆପଣଙ୍କୁ କହିଛି ଆଗରୁ ବି ମୋ ବ୍ଲଗ୍ରେ ଦେଖିଛନ୍ତି। ସିଏ ଆସିଛନ୍ତି, ତ ସିଏ ବସିଛନ୍ତି, ପୁଅ ହରିଆ ବି ସମସ୍ତେ ଡିନର୍ କରିବେ। ତ ମୁଁ ଫଟାଫଟ ଏକା କରିବି କ'ଣ, ବୋଉ କହିଲେ କି ମୁଁ ସାଇଡ଼୍ରେ ଆଳୁ ଭାଜି ଦେଉଛି। ସକାଳର ଛତୁ ତରକାରୀ ଥିଲା, ଆମେ ଭାବିଲି ଚଳେଇ ଦେବୁ, ଯେହେତୁ ରାମ ସାର୍ ଆସିଛନ୍ତି, ତ ସେଥିପାଇଁ ଟିକେ ଭଜା ଭାଜି ଦେଉଛୁ। ଆଉ ମୁଁ ଏ ସାଇଡ଼୍ରେ ପିଠା ବନେଇଦେବି। ବୋଉ କହିଲେ କି ମୁଁ ଗୋଟେ ସାଇଡ଼୍ରେ ଭଜା ଭାଜିଦେବି, ତ ଜଲ୍ଦି ହେଇଯିବ। ତ ସେ ସାର୍ ଖାଇକି ପୁଣି ଯିବେ, କାହିଁକିନା ଘର ପଛପଟେ ତାଙ୍କ ଘର, ତ ହେଲେ ରେଷ୍ଟ ନେବେ ନା, ସେଥିପାଇଁ। ତ ଫଟାଫଟ ମୁଁ ସେଥିପାଇଁ ବନେଇ ଦେଉଛି। ମୁଁ ଆଉ ଆପଣମାନଙ୍କୁ ଫ୍ରଣ୍ଟ କ୍ୟାମେରା କରି ଦେଖାଇ ପାରୁନି, ତ I Hope ଆପଣମାନେ ବୁଝିପାରୁଥିବେ। ଚାଲନ୍ତୁ, ଜଲ୍ଦି ଜଲ୍ଦି ପିଠା କରିଦେବା। ଏଇ ପିଠା ଟିକେ କଳା ଦେଖାଯାଉଛି, କାହିଁକିନା ଏଇଟା ଚୋପା ଲଗା ବିରିର ହେଇଛି, ତ ସେଥିପାଇଁ। ଧଳା ବିରି ନଥିଲା, ତ ସେଥିପାଇଁ ଟିକେ ହ୍ୱାଇଟ୍ କମ୍ ଦେଖାହେଉଛି। ଚାଲନ୍ତୁ, ଫଟାଫଟ ରୁଟି, ଭଜା, ଛତୁ ତରକାରୀ କରିଦେବା। ଆଉ କିଛି ତ ଅପସନ୍ ନାହିଁ କରିଲା ଭଳିଆ।
ଖାଇସାରିବନି, ଭଜା ହେଇଗଲା।